ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଅଦିନିଆ ବର୍ଷାରେ ଚାଷ କ୍ଷତିଭରଣା ପାଇଁ ଏହି ଚିଠି ଜରିଆରେ ଦାବି ଜଣାଇଛନ୍ତି ନବୀନ। ନବୀନ ଲେଖିଛନ୍ତି, ନିର୍ଦ୍ଧାରିତ ସମୟ ମଧ୍ୟରେ ସରକାର କ୍ଷତିପୂରଣ ଦିଅନ୍ତୁ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମଧ୍ୟ ଦାବି କରିଛନ୍ତି ନବୀନ। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଫୋନ୍ରେ ଯୋଡ଼ି ସାରିଲେଣି। ଲକ୍ଷ୍ମୀ, ଏ ଯେଉଁ ଚିଠି ବର୍ତ୍ତମାନ ଲେଖିଛନ୍ତି ନବୀନ ଯେ କ୍ଷତିପୂରଣ ତୁରନ୍ତ ଦିଆଯାଉ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଛନ୍ତି, ଏନେଇ କ'ଣ ଆମେ ଅଧିକ ତଥ୍ୟ ରଖିପାରିବା?
ଦେଖନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଯେଉଁଭଳି ଭାବରେ ଅଦିନିଆ ବର୍ଷାରେ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ଘଟିଛି, ତେଣୁ ଗୋଟିଏ ବର୍ଷର ଫସଲ ଉଜୁଡି ଯାଇଛି ଚାଷୀଙ୍କର। ତେଣୁ ଚାଷୀ ଦୁଇଟି କଥା ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି। ଗୋଟିଏ ହେଲା ଚାଷୀଙ୍କ ପୂର୍ବଭଳି ମନୋବଳ କିଭଳି ବୃଦ୍ଧି ହବ, ସେ ଦିଗରେ ପଦକ୍ଷେପ ନିଆଯାଉ, ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ। ଏବଂ ଦ୍ୱିତୀୟତଃ, ଯେହେତୁ ବାରମ୍ବାର ଏଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡୁଛି, ସେ ଦୃଷ୍ଟିକୋଣରୁ ସରକାର ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି କରନ୍ତୁ। ତେଣୁ ଯେହେତୁ ନବୀନ ଆପଣଙ୍କର ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲା ବୁଲିଥିଲେ, ଗସ୍ତରେ ଯାଇଥିଲେ ଏବଂ ଚାଷୀଙ୍କ କ୍ଷୟକ୍ଷତି ସବୁ ନିଜ ଆଖିରେ ଦେଖିକି ଆସିଥିଲେ ଏବଂ ଚାଷୀମାନଙ୍କୁ ଭେଟିଥିଲେ ଏବଂ ଚାଷୀମାନେ ମଧ୍ୟ କିଭଳି ଭାବେ ତାଙ୍କର କଥାକୁ ସରକାରଙ୍କ ରଖିବାକୁ ତାଙ୍କୁ ଅନୁରୋଧ କରିଥିଲେ। ତେଣୁ ସେଇଥିପାଇଁ ନବୀନ ବୁଲିକି ଆସିବା ପରେ ଆଜି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଏବଂ ଚାଷୀଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସେ ଦାବି କରିଛନ୍ତି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣ ସବୁ ସୂଚନା ପାଇଁ। ଏଥର ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ଅଦିନିଆ ବର୍ଷାରେ ଯେଉଁ ଚାଷୀ ଉଜୁଡ଼ି ଯାଇଛି, ଚାଷୀ ଯେଉଁ କ୍ଷତି ସହିଛନ୍ତି ତାର ଭରଣା ପାଇଁ ଚିଠି ଜରିଆରେ ସେ ନିବେଦନ କରିଛନ୍ତି ଏବଂ ଲେଖିଛନ୍ତି ନିର୍ଦ୍ଧାରିତ ସମୟ ମଧ୍ୟରେ ସରକାର କ୍ଷତିପୂରଣ ଦିଅନ୍ତୁ ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି, ତେଣୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମଧ୍ୟ ଦାବି କରିଛନ୍ତି।